ମରଣ ଯନ୍ତା ପାଲଟିଛି 49 ନମ୍ବର ଜାତୀୟ ରାଜପଥ। ଖାଲ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ହଜାର ହଜାର ଲୋକ। ବିପଦ ଅବସ୍ଥାରେ ହେଉଛି ଯାତାୟତ। କରଞ୍ଜିଆ ଉପଖଣ୍ଡର ସିଙ୍ଗଡ଼ା ଛକଠାରୁ ବନେଇକଳା ପର୍ଯ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ରହିଛି ରାସ୍ତା। ରାସ୍ତା ଉପରେ ଥିବା ଖାଲରେ ପାଣି ଜମା ହେବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି।
NHAI, ଯେଉଁଟାକି ଆମର NH 49 NHAIଙ୍କ ଅଣ୍ଡରରେ ଯାଉଛି, NHAI PDଙ୍କ ଅଣ୍ଡରରେ, ମାନେ ମାସେ ଧରିକି ସେ ଯେଉଁ ରାସ୍ତା କଦର୍ଯ୍ୟ ହେଇକି ପଡ଼ିଛି, ସେଥିରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଟରସାଇକେଲ, ସାଇକେଲ କେହି ଘରୁ ବାହାରି ପାରୁନାହାନ୍ତି, କେହି ଯାଇପାରୁନାହାନ୍ତି।
ଯଶୀପୁର ରାଜପଥ ପୁରା ଯଶୀପୁର ବଜାର ମଧ୍ୟ ରାସ୍ତା ଆଉ ରାସ୍ତା ଅବସ୍ଥାରେ ନାହିଁ, ପୁରା ଅବସ୍ଥା ଶୋଚନୀୟ ହେଇଛି। ସେଠି ବାରମ୍ବାର ତା ପାଇଁ ଲିଖିତ ଅଭିଯୋଗ ଦିଆହେଇଥିଲା, ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ତଥାପି ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ମରାମତି ହୋଇପାରୁନାହିଁ। ୟା ପାଇଁ ମୁଁ ଭାବୁଛି ବୋଧେ ବିଭାଗୀୟ ଅଧିକାରୀମାନେ ଦାୟୀ।
ଜାତୀୟ ରାଜପଥର ଦୁରାବସ୍ଥା ଦେଖି ଅତିଷ୍ଠ ହୋଇପଡ଼ିଛନ୍ତି ଜନସାଧାରଣ। ବାରମ୍ବାର ସ୍ଥାନୀୟ ଲୋକେ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କରଞ୍ଜିଆ ଉପଖଣ୍ଡର ବିଜେଡି ନେତା କର୍ମୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଉଛନ୍ତି। 10 ଦିନ ଭିତରେ ରାସ୍ତା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଲୋକେ। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଧରିକିରି ଗାଡ଼ି ଡିଟେନ୍ ରହୁଛି। ଗୋଟେ ଗୋଟେ ଦିନ ଟୋଟାଲ୍ ଯାଇପାରୁନାହାନ୍ତି ଲୋକେ। ତେଣୁ ଲୋକଙ୍କର ସମସ୍ୟାକୁ ନେଇକରି ଆଜି ଯେଉଁ ଆମର ଜନ ଅଭିଯୋଗ ଶୁଣାଣି ଥିଲା ଉପଜିଲ୍ଲାପାଳ କରଞ୍ଜିଆଙ୍କ ଅଫିସରେ, ସେଇଥିରେ ଆସିକରି ଆମେ ଆମର ଅଭିଯୋଗ କଲେକ୍ଟର ମହୋଦୟଙ୍କୁ ଦେଇଛୁ।
ଗ୍ରିଭେନ୍ସ ଆସିଛି ଏବଂ NH ଅଥରିଟିଜକୁ କୁହାଯାଇଛି ତାକୁ ମାନେ ଯେତେ ଶୀଘ୍ର ପସିବଲ୍ ସେ କାମକୁ କରିବେ ଏବଂ ଆଉ ଥରେ କଲେକ୍ଟର SP ତରଫରୁ NH ଅଥରିଟିଜକୁ ଡକାଯାଇଛି, ତାଙ୍କୁ କଥା ହେଇକରି ଏ କାମକୁ ଯେତେ ଶୀଘ୍ର ପସିବଲ୍ ଆମେ କରିବୁ।
ଖୁବ୍ଶୀଘ୍ର ରାସ୍ତା ମରାମତି କାମ ହେଲେ ସୁରକ୍ଷାର ସହିତ ଯାତାୟାତ କରିପାରନ୍ତି ଲୋକେ। କେବେ ଏହି ରାସ୍ତା ସମସ୍ୟାର ସମାଧାନ ହେବ ଦେଖିବାକୁ ଅପେକ୍ଷା। କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।